ଆଜି ଯେଉଁ ୱାର୍ଲଡ଼ କପ୍ 2020 ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନ ଭିତରେ, ସମସ୍ତଙ୍କର ଉତ୍କଣ୍ଠା ଭରି ରହିଛି। ଦୀର୍ଘ 37 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ଅଷ୍ଟ୍ରେଲିଆ ମାଟିରେ ଖେଳିବାକୁ ଯାଉଛନ୍ତି ଏବଂ ପୂର୍ବ ଇତିହାସକୁ ଦେଖିଲେ ଭାରତର ପଲ୍ଲା ଭାରି ଅଛି। ଛଅଟି 2020 ମ୍ୟାଚ୍ ହେଇଛି ଭାରତ ପାକିସ୍ତାନ ଭିତରେ, ତା ଭିତରୁ ଭାରତ 5-1ରେ ଲିଡ଼୍ କରୁଛି ଏବଂ ଭାରତର ବ୍ୟାଟିଂ ଅର୍ଡ଼ର ବହୁତ ଶକ୍ତିଶାଳୀ ଏବଂ ପାକିସ୍ତାନର ବୋଲିଂ ବିଭାଗ ଭାରତ ତୁଳନାରେ ଅଧିକ ଶକ୍ତିଶାଳୀ। ତେଣୁ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ୍ ଯେଉଁ ଚାରିଜଣ ଅଛନ୍ତି, ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବ, ମୁଖ୍ୟତଃ ସେଇ ଚାରିଜଣଙ୍କ ଉପରେ ଆମର ବ୍ୟାଟିଂ ନିର୍ଭର କରୁଛି। ଯଦି ପ୍ରଥମ 6 ଓଭର ଯେଉଁ ଫାଷ୍ଟ ପାୱାର ପ୍ଲେଟା ଯଦି ଆମେ ଜଗିକିରି ଖେଳିଦେଲେ, ତେବେ ଆଜିର ମ୍ୟାଚ୍ ଭାରତ ସପକ୍ଷରେ ଯିବ ବୋଲି ମୁଁ ଭାବୁଛି। ଏବଂ ଏକ ହେଇକିରି ସମସ୍ତ ଖେଳାଳି ଏକଜୁଟ ହେଇ ଦେଶ ପାଇଁ ଜାନ୍ ଦେଇକିରି ଖେଳିବା ପାଇଁ ମୋର ଆଜି ସମସ୍ତ ଖେଳାଳିମାନଙ୍କୁ ଏଇଠୁ ମୁଁ ମୋର ବାର୍ତ୍ତା ପଠାଉଛି।